ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କୁ ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। Praise the Lord, praise the Lord. ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଆଜି ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 21ରୁ 25 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଯୀଶୁ ସେମାନଙ୍କୁ କହିଲେ, ଦୀପ କ'ଣ ମାଳ ତଳେ କିମ୍ବା ଖଟ ତଳେ ରଖିବା ପାଇଁ ଅଣାଯାଏ? ରୁଖାରେ ରଖିବା ପାଇଁ ନୁହେଁ କି? ଏପରି କିଛି ଗୋପନ ନାହିଁ ଯାହା ବ୍ୟକ୍ତ କରାଯିବ ନାହିଁ ଏବଂ ଏପରି କିଛି ଲୁକାୟିତ ନାହିଁ ଯାହା ପ୍ରକାଶ କରାଯିବ ନାହିଁ। ଯାହାର କାନ ଅଛି, ସେ ଶୁଣୁ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମନୋଯୋଗ ଦେଇ ଶୁଣ। ତୁମ୍ଭେମାନେ ଯେଉଁ ମାପରେ ମାପିବ, ତୁମ୍ଭମାନଙ୍କୁ ସେହି ମାପରେ ମାପି ଦିଆଯିବ ଏବଂ ତୁମ୍ଭମାନଙ୍କୁ ଆହୁରି ଅଧିକ ଦିଆଯିବ। କାରଣ ଯାହାର କିଛି ଅଛି, ତାକୁ ଅଧିକ ଦିଆଯିବ। ଯାହାର କିଛି ନାହିଁ, ତାଠାରେ ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏତେ ସୁନ୍ଦର ଗୋଟିଏ ନିୟମ କାନୁନ ଯୀଶୁ ଆମ୍ଭମାନଙ୍କୁ ଦେଉଛନ୍ତି। ଯୀଶୁ ଦୀପକୁ ତୁଳନା କରି ଆମ ଜୀବନକୁ ଉତ୍ତମ ରୂପେ ଗଢ଼ିବା ନିମନ୍ତେ ଆମମାନଙ୍କୁ ସେ ଏହି ସୁସମାଚାର ବାଣୀ ଶୁଣାଉଛନ୍ତି। ଆମେ ଜାଣିଛୁ, ଆଗକାଳରେ ଦୀପ ତାହା କ'ଣ ମାଳ ତଳେ ବା ଖଟ ତଳେ, ଆମେ କ'ଣ ତଳେ ରଖିଦେଉ କି? ଦୀପକୁ ରୁଖାରେ ରଖାଯାଏ। ଯେଉଁଠି ଦୀପ ରଖିବା ଜାଗା, ଗୋଟେ ଘର କୋଣ ହଉ କି ଘର ମଝି ହଉ, ଗୋଟିଏ ଉଚ୍ଚ ସ୍ଥାନରେ ଦୀପକୁ ରଖାଯାଏ। କ'ଣ ପାଇଁ? ସେ ଉଚ୍ଚ ସ୍ଥାନରେ ଦୀପ ଜାଳିଲେ ଘର ଅନ୍ଧାରର ଆଲୁଅ ହୁଏ, ଅନ୍ଧାରକୁ ଦୂର କରି ଗୋଟିଏ ଉତ୍ତମ ଆଲୁଅ ଦିଏ। ତେଣୁକରି ଦୀପ ଗୁଡ଼ାକୁ ରୁଖାରେ ରଖାଯାଏ। ପ୍ରିୟ ଭାଇ ଭଉଣୀମାନେ, ସେହିପରି ଆମେ ହେଉଛୁ ଛୋଟ ଛୋଟ ଗୋଟିଏ ଦୀପ। ଆମର ଅନ୍ତର ଯଦି ରୁଖା, ତାହେଲେ ଦୀପ ହେବ ସେହି ଈଶ୍ୱରଙ୍କର ବାକ୍ୟ। ଆମ୍ଭେମାନେ ଯଦି ରୁଖା, ତାହେଲେ ଦୀପ ହେବ ଈଶ୍ୱରଙ୍କର ବାକ୍ୟ। ଆଉ ଯଦି ଏହି ବାକ୍ୟ, ଏହି ବାକ୍ୟ ସଦୃଶ ଦୀପ, ଏହି ଦୀପ ସଦୃଶ ବାକ୍ୟ, ଏହି ଦୀପକୁ ଯଦି ଆମେ ମାଳ ତଳେ ବା ଖଟ ତଳେ ରଖିବା, ଅର୍ଥାତ୍ ଆମେ ଯଦି ମନ ଅନ୍ତରରେ ଚାପି ଦେଇ ବାକ୍ୟକୁ ପୁରାପୁରି ଗଭୀର ଭାବରେ ଆମେ ଅନୁଧ୍ୟାନ ନ କରି ଏହି ସୁସମାଚାର ରୂପ ଦୀପକୁ ଆମେ ଯଦି ସମାଜରେ ପରିବେଷଣ କରିବା ନାହିଁ, ତାହେଲେ ସମାଜର ଅନ୍ଧାରରେ ରହିବ, ଆଲୁଅ କୁଆଡ଼ୁ ଆସିବ? ପ୍ରିୟ ଭାଇ ଭଉଣୀମାନେ, ଆମେ ହେଉଛୁ ଛୋଟ ଛୋଟ ଦୀପ, ଆମେ ହେଉଛୁ ଛୋଟ ଛୋଟ ବାକ୍ୟ ଗୁଡ଼ିକ। ଆମର ଏହି ଦୀପକୁ, ଆମର ଏହି ଆଲୋକକୁ ଏହି ସମାଜରେ ଜଳାଞ୍ଜଳି ଦେବା, ଏହି ସମାଜ ପାଇଁ ଜଳାଞ୍ଜଳି ଦେବା, ସମାଜରେ ଦେଖେଇବା। ଏହି ବାକ୍ୟକୁ ଆମେ ସମାଜରେ ପରିବେଷଣ କରିବା, ସୁସମାଚାର ବାଣୀ ଘୋଷଣା କରିବା, ହେଲେ ସମାଜରେ ଆଲୋକ ଦେଖିବ। ଏହି ସମାଜ ଆଲୋକ ଦେଖିବ, ସମାଜର ସମସ୍ତ ଦେଶବାସୀ ଆଲୋକ ଦେଖିବେ, ଖ୍ରୀଷ୍ଟଙ୍କର ଆଲୋକ। ଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି। ତେଣୁ ଆମେ ଏହି ଜ୍ୟୋତିକୁ ସାରା ଜଗତରେ ବୁଣିବା ନିମନ୍ତେ, ସାରା ଜଗତରେ ଦେଖାଇବା ନିମନ୍ତେ ସଦାସର୍ବଦା ଚେଷ୍ଟିତ ରହିବା। ଆମେ ତାହାକୁ ଲୁଚେଇକି ରଖିବା ନାହିଁ, ପ୍ରିୟ ଭାଇ ଭଉଣୀମାନେ। ସେହିପରି ଭାବରେ ଆମେ ଦେଖିବା, ଯୀଶୁ କହନ୍ତି, ଏପରି କିଛି ଗୋପନ ନାହିଁ ଯାହା ବ୍ୟକ୍ତ କରାଯିବ ନାହିଁ ଏବଂ ଏପରି କିଛି ଲୁକାୟିତ ନାହିଁ ଯାହା ପ୍ରକାଶ କରାଯିବ ନାହିଁ। ସ୍ୱର୍ଗ ରାଜ୍ୟର କାହାଣୀ ବିଷୟରେ ଆମେ ଯେତେବେଳେ ଶୁଣିବା, ଏହା ଯୀଶୁ ଶିଷ୍ୟମାନଙ୍କୁ କହନ୍ତି, ସେମାନଙ୍କୁ ହିଁ ଦିଆଯାଉଛି। ଆଉ ସେମାନେ ଈଶ୍ୱରଙ୍କର ଏହି ସ୍ୱର୍ଗ ରାଜ୍ୟକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା ପାଇଁ ଯୀଶୁ ଆଦେଶ ଦିଅନ୍ତି। ଆଉ ଅନ୍ୟମାନଙ୍କୁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ, ଉପମା ମାଧ୍ୟମରେ ସ୍ୱର୍ଗ ରାଜ୍ୟର କଥାକୁ ଘୋଷଣା କରନ୍ତି। ତେଣୁକରି ଶିଷ୍ୟମାନଙ୍କୁ ସେ ସଦାସର୍ବଦା ଏହିପରି ଶିକ୍ଷା ଦେଇ ତାଙ୍କର ଦୀପକୁ, ତାଙ୍କର ଆଲୋକକୁ ସମାଜରେ ଘୋଷଣା କରିବା ନିମନ୍ତେ, ସମାଜରେ ଦେଖାଇବା ନିମନ୍ତେ ସେ ସଦାସର୍ବଦା ଆଦେଶ ଦିଅନ୍ତି। ଏପରି କିଛି ଗୁପ୍ତ ନାହିଁ ଯାହା କଥା କୁହାଯିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟର କଥା ଆମେ ଗୁପ୍ତ କେବେ ରଖିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଆମେ ଗୁପ୍ତ କେବେ ରଖିପାରିବା ନାହିଁ, ଲୁଚେଇକି ରଖିପାରିବା ନାହିଁ। ତାହା ଦିନେ ନା ଦିନେ ପ୍ରକାଶିତ ହେବ ହିଁ ହେବ। ଈଶ୍ୱରଙ୍କର କାର୍ଯ୍ୟ କେଡ଼େ ମହାନ! କୌଣସି ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟର ବିଷୟକୁ ଆମେ ଲୁଚେଇକି ରଖିପାରିବା ନାହିଁ। ତାହା ନିହାତି ନିହାତି ଦିନେ ଘର ଉପରୁ ଘୋଷଣା କରାଯିବ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟକୁ କଦାପି ଆମେ ଲୁଚେଇକି କେବେ ହିଁ ରଖିପାରିବା ନାହିଁ। ସେହିପରି ଈଶ୍ୱର ଆମମାନଙ୍କୁ କୁହନ୍ତି, ଯଦି ଆମେ ତାହା ଦେବା ତାହେଲେ ଆମ୍ଭମାନଙ୍କୁ ମଧ୍ୟ ଦିଆଯିବ। ଆମେ ଯେତେ ପରିମାଣରେ ଅନ୍ୟମାନଙ୍କୁ ଦେବା, ତାଠୁ ଅଧିକ ପରିମାଣରେ ଆମମାନଙ୍କୁ ଦିଆଯିବ। ଅର୍ଥାତ୍ ବାକ୍ୟ ଆମେ ଯଦି ଦେବା, ସେତେ ପରିମାଣରେ ଈଶ୍ୱରଙ୍କର ବାକ୍ୟ ଆମ ମନ ଅନ୍ତରକୁ ଚାପି ଚାପି ଦିଆଯିବ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମେ ଆସନ୍ତୁ ସଦାସର୍ବଦା ସମସ୍ତଙ୍କୁ, ଏହି ଜଗତର ସମସ୍ତ ବାସୀଙ୍କୁ ଦେବା ପାଇଁ ନିହାତି ଚେଷ୍ଟିତ ରହିବା। ଆମେ ଯେତେ ବାକ୍ୟ ପରିବେଷଣ କରିବା, ସେତେ ଆମମାନଙ୍କୁ ଜ୍ଞାନ ସେତେ ଅଧିକ ପରିମାଣରେ ଆମମାନଙ୍କୁ ଦିଆଯିବ। ସଦାସର୍ବଦା ଈଶ୍ୱରଙ୍କର ବାକ୍ୟକୁ ଘୋଷଣା କରିବା ନିମନ୍ତେ, ବାଣୀ ସୁସମାଚାର ପ୍ରଚାର କରିବା ନିମନ୍ତେ ସଦାସର୍ବଦା ଚେଷ୍ଟିତ ରହିବା, ପ୍ରିୟ ଭାଇ ଭଉଣୀମାନେ। ଆଉ ଯଦି ଆମେ ତାହା କରିବା ନାହିଁ, ଈଶ୍ୱର ଆମମାନଙ୍କୁ ଏହିପରି ଆଦେଶ ଦେଇ କହନ୍ତି, ଆମେ ଯଦି ଦେବା ନାହିଁ ତାହେଲେ ଆମ ପାଖରେ ଯାହା ଅଛି ତାହା ମଧ୍ୟ କାଢ଼ି ନିଆଯିବ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିପାରିବା ନାହିଁ, ଈଶ୍ୱର ଦେଇଥିବା ଯାହା କିଛି ଜ୍ଞାନ, ଗୁଣ, ତାଙ୍କର ବାକ୍ୟ, ତାଙ୍କର ସ୍ୱର୍ଗରାଜ୍ୟ ଆମ ମନ ଅନ୍ତରେ ଯାହା କିଛି ଦେଇଛନ୍ତି, ସବୁକୁ କାଢ଼ି ନେବେ ଆଉ ଯାହାର ଅଛି ତାକୁ ସେ ଦେବେ। ଅର୍ଥାତ୍ ଆମ୍ଭେମାନେ କେବେ ହେଁ ଈଶ୍ୱରଙ୍କ ସ୍ୱର୍ଗରାଜ୍ୟର ସନ୍ତାନ ହୋଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସଦାସର୍ବଦା ଏହି ବାଣୀରେ ଉତ୍ଫୁଲ୍ଲ ହୋଇ ଏହି ବାଣୀ ଦ୍ୱାରା ଆମମାନେ ଆଗ୍ରହ ପାଇ ଈଶ୍ୱରଙ୍କର ସୁସମାଚାର ବାକ୍ୟକୁ ପ୍ରଚାର କରିବା ନିମନ୍ତେ ସଦାସର୍ବଦା ଚେଷ୍ଟିତ ରହିବା। ସମସ୍ତଙ୍କୁ ଜୟ ଯୀଶୁ। ଆମେନ୍।